ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଉଠି ମୁହଁ ଧୋଇଦେଲି। ତାପରେ ଥଣ୍ଡା ଲାଗୁଛି ତ ଟିକେ ସ୍ୱେଟରଟା ପିନ୍ଧିଦେବା। ଏବେ ନା ଜୋର ଜୋର ଶୀତ ହେଉଛି। ତାପରେ କି ଶୀତ, ବେଡ଼ରୁ ତ ଉଠିବାକୁ ଇଚ୍ଛା ହେଉନି। ପୁଅର ସ୍କୁଲ ଯିବାର ଅଛି 7ଟାରେ, ତା ପାଇଁ ଟିଫିନ୍ ରେଡ଼ି କରିଦେବି। ସେ ରୁଟି ଆଉ ଚିଲି ପନିର ନେବାକୁ କହିଥିଲା ତ ସେଥିପାଇଁ ତା ପାଇଁ ରୁଟି 2ଟା ଆଉ ଚିଲି କୋବି ଚାଲନ୍ତୁ କରିଦେବା। ଏଇ ଶୀତରେ ନା ପାଣି ହାତ ହେବାକୁ ଜମା ବି ଇଚ୍ଛା ହେଉନି। କ'ଣ କରିବା, ଡ୍ୟୁଟି ତ କରିବାକୁ ପଡ଼ିବ ସକାଳୁ ସକାଳୁ। ପୁଅ ପାଇଁ ଟିଫିନ୍ ରେଡ଼ି ହେଇଗଲା, ରୁଟି 2ଟା କରିଦେଲି। ଏପଟେ ବାପ ପୁଅ ଶୋଇଛନ୍ତି, ତାଙ୍କୁ ଉଠେଇବାକୁ ପଡ଼ିବ। ଏତେ ଶୀତରେ ନା ଜମା ବି ପୁଅ ଉଠିବାକୁ ରାଜି ହେଉନି। ଦେଖନ୍ତୁ, ଏଠି ଉଠିକି କେମିତି ନିଦ ବାଉଳି ହେଉଛି। ତାପରେ ତା ପାଇଁ ଟିଫିନ୍, ପାଣି ବୋଟଲ, ଖାଇବା ରେଡ଼ି କରିଦେଲି। ଖାଇବାକୁ କେବେ ବି ହାତରେ ମଙ୍ଗୁନି। ଚାଲନ୍ତୁ ତାକୁ ଜଲ୍ଦି ଜଲ୍ଦି ଖୁଆଇକି ସ୍କୁଲ ରେଡ଼ି କରିକି। ପୁଅ, ଜଲ୍ଦି ଆସେ, ଟାଇମ୍ ହେଇଗଲାଣି। ପୁଅର ସବୁ କାମ ସାରିଲା, ସେ ସ୍କୁଲ ବାହାରି ପଡ଼ିଲା। ଚାଲନ୍ତୁ।
ଏଠି ଗୋଟେ ମୁଁ ଗୋଲାପ ଗଛ ଲଗେଇଥିଲି, ଦେଖନ୍ତୁ ତା ଉପରେ କେତେ ଗଛ ଉଠିଛି। ମୋର ସବୁ କାମ ସାରି ମୁଁ ଠାକୁର ପୂଜା କରୁଥିଲି। ହଠାତ୍ ଘରୁ ଫୋନ୍ ଆସିଲା। ସାର୍ ସ୍କୁଲ ଗଲା ପରେ ମୁଁ ଗାଁକୁ ବାହାରି ପଡ଼ିବି। କ'ଣ ପାଇଁ ମୁଁ ଗାଁକୁ ଯାଉଛି ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି।